ଏ ତଦନ୍ତ ଆଳରେ ଇଏ ଚାପି ହେଇଯାଉନି ତ, ମୋର ସନ୍ଦେହ ହେଉଛି। ତେଣୁ ମୁଁ ଆଉ କିଛି ଅନ୍ୟାନ୍ୟ ପନ୍ଥା ନ ପାଇ ମୋ ଜାତି ସମାଜକୁ ମୁଁ ଜଣେଇଲି, ଗଣ୍ଡ ସମାଜକୁ, ଯାହାଫଳରେ ସେମାନେ ବି ତଦନ୍ତ ପାଇଁ ଆସିଛନ୍ତି ଆଜି। ତାଙ୍କ ତରଫରୁ କ'ଣ ପଦକ୍ଷେପ ନେବେ ସେଟା ଦେଖିବା ଆମେ।
ଏକ ମାସ ପରେ ବି ଏଯାଏଁ ରହସ୍ୟ ହୋଇ ରହିଯାଇଛି ଝରାଫୁଲ ମୃତ୍ୟୁ। ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି ଝରାଫୁଲ ସମ୍ପ୍ରଦାୟର ଲୋକେ। ପରିବାର ଲୋକଙ୍କ ପ୍ରଶ୍ନ, କାହା ଚାପରେ ପୋଲିସ ସାମ୍ନାକୁ ଆଣୁନି ମୃତ୍ୟୁ ରହସ୍ୟ? ଘଟଣାକୁ କାହିଁକି କମିଶନରେଟ ପୋଲିସକୁ ହସ୍ତାନ୍ତର କରୁନି ଯାଜପୁର ପୋଲିସ? ରମାଦେବୀ ଛାତ୍ରୀ ମୃତ୍ୟୁ ଘଟଣା ବିତିଗଲାଣି 33 ଦିନ, କିନ୍ତୁ ଏପର୍ଯ୍ୟନ୍ତ ମୃତ୍ୟୁର ରହସ୍ୟ ଉନ୍ମୋଚନ କରିପାରିଲାନି ଯାଜପୁର କୁଆଖିଆ ପୋଲିସ। ମୃତ ଛାତ୍ରୀଙ୍କ ପୋଷ୍ଟମର୍ଟମ ଓ ଭିସେରା ରିପୋର୍ଟ ଆସି ଅଭିଯୁକ୍ତର ସିନ୍ ରିକ୍ରିଏସନ ପୋଲିସ କରିସାରିବା ପରେ ମଧ୍ୟ କିପରି ଝରାଫୁଲର ମୃତ୍ୟୁ ହୋଇଛି ତାହା କୁଆଖିଆ ପୋଲିସ ଉନ୍ମୋଚନ କରିପାରିନାହିଁ। ତେଣୁ କୁଆଖିଆ ପୋଲିସ ଉପରେ ସନ୍ଦେହ ଦୃଢ଼ୀଭୂତ ହେଉଛି ବୋଲି କହିଛନ୍ତି ଝରାଫୁଲର ପରିବାର ଲୋକେ। ଖାଲି ସେତିକି ନୁହେଁ, କାହା ଚାପରେ ପୋଲିସ ସାମ୍ନାକୁ ଆଣୁନି ରହସ୍ୟ ନା ଆଉ କିଛି କାରଣ ରହିଛି, ସେ ନେଇ ପ୍ରଶ୍ନ ମଧ୍ୟ କରିଛନ୍ତି।
କମିଶନରେଟ୍ ପୋଲିସ ଏ କେସ୍ଟାକୁ ହାତକୁ ନେଇକରି, ତଦନ୍ତ ଭାର ହାତକୁ ନେଇକରି ସଠିକ୍ ଦିଗରେ ତଦନ୍ତ କରିକରି ଓଡ଼ିଶାବାସୀଙ୍କୁ ଆଉ ଅନ୍ଧାରରେ ନ ରଖିକରି ମୃତ୍ୟୁର ରହସ୍ୟ ଉଦ୍ଘାଟନ କଲେ ମୁଁ ଉପକୃତ ହେବା ସହିତ ସାରା ଓଡ଼ିଶାବାସୀ ବି ଜାଣିପାରିବେ ଯେ କେଉଁଥିପାଇଁ ମୃତ୍ୟୁ ହେଇଥିଲା, କାହିଁକି ମାରିଲା, ତାପରେ ଆସାମୀକୁ ତାର ଦଣ୍ଡବିଧାନ କରିବେ।
ଆମର ଦାବି ଏଇକି ଯେ ତ ମାସେ ଉର୍ଦ୍ଧ୍ୱ ହେଇଗଲାନି, କିଛି ନ୍ୟାୟ ନାହିଁ। ପୋଲିସ ଅଫିସରମାନେ ବି କିଛି ପଦକ୍ଷେପ ନେଉନାହାନ୍ତି କିମ୍ବା କିଛି ଜଣାଉନାହାନ୍ତି। ଆଉ ଯଦି କିଛି ନେବେ ନାହିଁ, ତାହେଲେ ଆମେ ଏବେ ରାଜରାସ୍ତାରେ ଓହ୍ଲେଇବୁ। ଆଉ ଏଇ ଗଣ୍ଡ ସମାଜ ବି ତ ମିଟିଂ ବସା ହେଇଛି। ପୋଲିସ ତ ଆସିନି ନାହାନ୍ତି ଆମ ଗାଁକୁ, ଖାଲି ଥରେ କିମ୍ବା ଆସିଥିଲେ ସେ ଯାଜପୁର ପୋଲିସ, ଆଉ ତ କୌଣସି ପୋଲିସ ଆସିନାହାନ୍ତି। ଦାବି ଆମର ନିହାତି ନ୍ୟାୟ ମିଳୁ, ଆମେ ସେଇ ଦାବି କରୁଛୁ।
ଝରାଫୁଲ ମୃତ୍ୟୁକୁ 33 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ସୂଚନା ଦେଉନି ପୋଲିସ। ଯଦି ଯାଜପୁର ପୋଲିସ କୌଣସି ଚାପରେ ରହୁଛି, ତେବେ ଘଟଣାକୁ କମିଶନରେଟ ପୋଲିସକୁ କାହିଁକି ହସ୍ତାନ୍ତର କରୁନି? ସେପଟେ ଆଜି ଛାତ୍ରୀଙ୍କ ସମ୍ପ୍ରଦାୟର ଲୋକେ ବୃନ୍ଦେଇପୋଷି ଗାଁକୁ ଆସି ପରିବାରକୁ ଆଶ୍ୱାସନା ଦେବା ସହିତ ଘଟଣାର ସତ୍ୟାସତ୍ୟ ଉନ୍ମୋଚନ ନ ହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ସଜବାଜ ହେଉଥିବା ଜଣାପଡ଼ିଛି। ତେବେ ଦେଖିବା ପାଇଁ ବାକି ରହିଲା କେବେ ଯାଜପୁର ପୋଲିସ ଏହି ବହୁ ପ୍ରତୀକ୍ଷିତ ଝରାଫୁଲ ମୃତ୍ୟୁର ରହସ୍ୟ ଉନ୍ମୋଚନ କରୁଛି। Bureau report, Odisha Reporter.